ପ୍ରଥମ କ୍ୱେଶ୍ଚନ୍ ଦେଇଛି ଫିକ୍ସିଂ। ଯଦି ୟାକୁ ଆମେ କ'ଣ କରିବା, ଯଦି ମିରର ଇମେଜ୍ କରିବା ହେଲା, କ'ଣ ହେବ ଆକ୍ଚୁଆଲି? କ୍ୱେଶ୍ଚନ୍ କ'ଣ ଥିଲା? ଯଦି ଆମେ ମିରର ଇମେଜ୍ କରିବା, choose the appropriate mirror image, choose the appropriate mirror image, choose the appropriate mirror image. Fixing ଦେଖନ୍ତୁ କ'ଣ ଦେଇଛି, ଫିକ୍ସିଂଟା କ'ଣ ହେବ ଆକ୍ଚୁଆଲି? ଓଲଟେଇଲେ କେମିତି ହେବ? ଜିଟା ତ ଆପଣ ଲାଷ୍ଟରେ ଆସିବ ହିଁ ଆସିବ। କେଉଁଠି ଜି ଠିକ୍ ଅଛି? ଏଇଟା ଜି ଠିକ୍ ଅଛି, ଏଇ ଜିଟା ଠିକ୍ ଅଛି। ତାପରେ ଦେଖନ୍ତୁ ଏଇ ଏଫ୍ଟା ଆପଣଙ୍କ ଭୁଲ ଅଛି, ଏଫ୍ ରହିବ ନାହିଁ, ହେଲା, ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ଏଠି କ'ଣ ଅଛି ଦେଖନ୍ତୁ, ଆପଣଙ୍କ ଯେଉଁ ଜିଟା ନା, ଏଇ ଜି ଦେଖନ୍ତୁ, ଏଇ ଜିଟା କ'ଣ ଅଛି ଆପଣଙ୍କର? ଏଇ ଜିଟା ଆପଣଙ୍କର ସମାନ ଅଛି ଆଉ ଏଫ୍ ମଧ୍ୟ ସମାନ ଅଛି, ଏଇଟା କ୍ୟାନସଲ୍ ହେଇଗଲା, କାହିଁକିନା ଆପଣ ସମାନ ତ ରହିବ ନାହିଁ। ତାପରେ ଦେଖନ୍ତୁ ଏଠି ଆପଣ ଏଫ୍ଟା ମଧ୍ୟ ସମାନ ଅଛି, ଏଇଟା ମଧ୍ୟ କ୍ୟାନସଲ୍ କରିଦେଲେ ଆମେ ଆନ୍ସର୍ ଆପଣ ଫୋର୍ଥ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଫୋର୍ଥ ଅପସନ୍ ହେଉଛି ରାଇଟ୍ ଆନ୍ସର୍, ତିନି ଅପସନ୍ ହେବ ନାହିଁ, ଫୋର୍ଥ ଅପସନ୍ ହେଉଛି ରାଇଟ୍ ଆନ୍ସର୍। କାହିଁକିନା ଏଫ୍ଟା ଉଲ୍ଟେଇଲେ ଆପଣଙ୍କର କେମିତି ଉଲ୍ଟିବ? ଅବଭିୟସଲି ଆପଣ ଏମିତି ଉଲ୍ଟିବ, ଠିକ୍ ଅଛି, ବୁଝିଲା କି ନାହିଁ? ଆମର ଚାରି ଅପସନ୍ ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ଆଉ ଦେଖନ୍ତୁ ଏଇଟା ହେଉଛି ମୋ ଫଟୋ, ମୁଁ ଆପଣ ଦେଇଦେଇଛି ଲାଗୁଛି, ଦେଖିଦିଅନ୍ତୁ, ଯେଉଁମାନେ ଦେଖିନାହାନ୍ତି। ଏଇଟା ମୋ ଫଟୋ ହେଉଛି, ହେଲା, ଏଇଟା ମୋ ଫଟୋ। ଆଉ ମୁଁ ଟିକେ ଆମର ମୋ କଥା ଦେଇଦେଇଥିଲି, ଏଇଟା ଆଗରୁ ଗୋଟେ କ୍ୱେଶ୍ଚନ୍ ଥିଲା ନା, ଦେଇଥିଲି, ଦେଖିଦିଅ ଫଟୋ, ଦେଖିଦିଅନ୍ତୁ ଏଇ ଫଟୋଟା, ଏଇଟା ହେଉଛି ମୋ ଫଟୋ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କ'ଣ? ସ୍ମେଲ୍ ଯଦି ଆପଣଙ୍କ ଫ୍ଲାୱାର ହେଲା, ଟେଷ୍ଟଟା କ'ଣ ହେବ ମୋତେ କୁହନ୍ତୁ। ଯଦି ଆପଣଙ୍କର ସ୍ମେଲ୍ ଯଦି ଫ୍ଲାୱାର ହେଲା, ଟେଷ୍ଟଟା କ'ଣ ହେବ? ୱାଟର, ସଲ୍ଟ, ଫୁଡ଼୍ ଆଉ ସୁଇଟ୍। ସାଦା କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, କ'ଣ ହେବ ଆନ୍ସର୍? ଯଦି ଆମେ ସ୍ମେଲ୍ରେ ଆମେ ଫ୍ଲାୱାର ସ୍ମେଲ୍ ପାଇଥାଉ, ସେମିତି କେଉଁଥିରେ ଆମେ ଟେଷ୍ଟ ପାଇଥାଉ? ଅବଭିୟସଲି ଆମେ ଫୁଡ଼୍ରେ ଟେଷ୍ଟ ପାଇବା ନା, ଫୁଡ଼୍ ହେଲା, ଖାଦ୍ୟରେ ଆମେ ଟେଷ୍ଟ ପାଇଥାଉ, ବୁଝିଲା? ଆନ୍ସର୍ ଫୁଡ଼୍ ହେଉଛି ରାଇଟ୍ ଆନ୍ସର୍, ଫୁଡ଼୍। ଏଠି କୌଣସି ଆପଣଙ୍କ ୱାଟର ହେବ ନାହିଁ, ସଲ୍ଟ ହେବ ନାହିଁ, ସୁଇଟ୍ ମଧ୍ୟ ହେବ ନାହିଁ, ଫୁଡ଼୍ ହେଉଛି ରାଇଟ୍ ଆନ୍ସର୍। ଫୁଡ଼୍ରେ ଆମେ ଟେଷ୍ଟ ପାଇଥାଉ। ଓକେ, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣ, କ୍ୱେଶ୍ଚନ୍ଟା କ'ଣ ଦେଇଛି? If in code language code is written as BNTKC and margin is written as LZQFHM, how will modeling be written that code? ମୁଁ କ'ଣ କହିଥିଲି ଆପଣଙ୍କ କ୍ଲାସ୍ରେ? ଯେତେବେଳେ ଆପଣ ଦୁଇଟା ଦେଇଥିବ, ଦୁଇଟା ୱାର୍ଡ଼ ଦେଇଥିବ ଆଉ ତାକୁ କୋଡ଼ିଂ କରିଥିବ, ସେଇ ସମୟରେ କ'ଣ କରିବେ ଦେଖନ୍ତୁ। ଫାଷ୍ଟ ଆପଣ ଦେଖିବେ ଯେଉଁ ସି ଦେଖନ୍ତୁ, ସି ଜାଗାରେ କ'ଣ? ସି ଜାଗାରେ ଆପଣଙ୍କ ଅଛି କ'ଣ? ସି ଜାଗାରେ ଆପଣଙ୍କ ବି ଅଛି। ତାପରେ କେଉଁ ଜାଗାରେ ସି ଅଛି କି ଆପଣ କେଉଁ ଜାଗାରେ ସି ଅଛି? ତାପରେ ଦେଖନ୍ତୁ ଡି ଅଛି ଆପଣଙ୍କର, BNTKC ଅଛି। ଦେଖନ୍ତୁ ସି ଏଠି ଅଛି, ଏଠି ଆପଣଙ୍କ ଏଠି ଆମର ସି ଅଛି ନା। ମାର୍ଜିନ୍ ଦେଖନ୍ତୁ, ମାର୍ଜିନ୍ଟା LZKFHM ହେଇଛି। ଏଠି ଆମେ ମଡେଲିଂ କେମିତି ଲେଖିବା? ମଡେଲିଂ କେମିତି ଲେଖିବା? ମଡେଲିଂ କେମିତି ଲେଖିବା? ମଡେଲିଂଟା ଆମେ କେମିତି ଲେଖିବା? ଡାଇରେକ୍ଟ ଲେଖିବାର। ଏଥିରେ ତ ଆପଣଙ୍କ ଯେଉଁ COULD ସବୁ ଅଲଗା ଅଲଗା ଦେଇଛି ନା, ସବୁ ଅଲଗା ଅଲଗା ଦେଇଛି, ମାନେ ଆମେ କ'ଣ କରିବା? ଡାଇରେକ୍ଟ ଆମେ ଏଇ ଯାହା ପରେ ଯାହା ଲେଖିଦେବା, ହେଲା, BNTKC, BNTKC, ଯାହା ପରେ ଯେଉଁଟା ଲେଖିଦେବା। ଦେଖନ୍ତୁ ଏମ୍ ଜାଗାରେ କ'ଣ ହେବ ଆକ୍ଚୁଆଲି? ଏମ୍ ଜାଗାରେ କ'ଣ ହେବ? ଏମ୍ ଏଲ୍ ହେବ, ଦେଖନ୍ତୁ ଏଲ୍ ହେବ, ହେଲା। ଦେଖନ୍ତୁ ଏଠି ଆପଣଙ୍କ କ'ଣ ଅଛି? ଏଟା କ୍ୟାନସଲ୍ ହେଲା, ଏଟା କ୍ୟାନସଲ୍ ହେଲା, ଏଟା କ୍ୟାନସଲ୍ ହେଲା, ଏଟା ଠିକ୍ ଅଛି, ଏଟା ଠିକ୍ ଅଛି। ତାପରେ ଦେଖନ୍ତୁ ଆମେ ଦେଇଛି କ'ଣ? ଏଠି ଓ ଦେଇଛି, ଓ ପରେ କ'ଣ ଆସିବ? ଓ ପରେ ଦେଖନ୍ତୁ ଏନ୍ ଅଛି, ମାନେ ଏନ୍ ଆସିବ, ଏନ୍ ତ ଏଠି ଏନ୍ ଅଛି। ତାପରେ ଦେଖନ୍ତୁ ୟୁ ଜାଗାରେ କ'ଣ ଆସିବ? ୟୁ ଜାଗାରେ ଆପଣ ଟି ଆସିବ ନା, ଟି ଆସିବ, ଦେଖନ୍ତୁ ଟି ଆସିବ। ଏଠି ମଧ୍ୟ ଏଠି ଟି ଅଛି ଆଉ ଏଟା କେ ଅଛି, ଏଟା କ୍ୟାନସଲ୍ ହେଇଗଲା। ଆନ୍ସର୍ ହେବ ଆପଣଙ୍କ ସି ଅପସନ୍ ଅଛି ଠିକ୍ ଆନ୍ସର୍। ଯଦି ହେଲା ଏଇଟା ତ ସମାନ ଅଛି, କାହିଁକି ନା ଏଟା COU ଅଲଗା ଦେଇଛି ଆଉ ଏଠି MARGIN ଅଲଗା ଦେଇଛି। ଯଦି ଆପଣ କ'ଣ ହେଇଥାନ୍ତା, COULD ଗୋଟେ ଜାଗା ଦେଇକି ଦେଇଥାନ୍ତା, କ'ଣ ଏଠି ଦେଇଥାନ୍ତା ଆପଣଙ୍କର BNTKC ଦେଇଥାନ୍ତା, ତାପରେ ଦେଇଥାନ୍ତା କି ଆପଣଙ୍କର ଆଉ ଗୋଟେ ଦେଇଥାନ୍ତା କ'ଣ? ମାର୍ଜିନ୍ ଜାଗାରେ ଆପଣ ଦେଇଥାନ୍ତା, ମାର୍ଜିନ୍ ଜାଗାରେ ଦେଇ କରିଥାନ୍ତା ଏଠି ମାର୍ଜିନ୍ ଜାଗାରେ ଆପଣଙ୍କର ଦେଇଥାନ୍ତା ଏନ୍ ଦେଇଥାନ୍ତା, ତାପରେ ଆପଣଙ୍କର ଏ ଜାଗାରେ ଯେଉଁ କ'ଣ ଦେଇଥାନ୍ତା? ଏକ୍ସ ଦେଇଥାନ୍ତା, ଏମିତି ଦେଇଥାନ୍ତା, ତ ଆପଣଙ୍କ ଅଲଗା କ୍ୱେଶ୍ଚନ୍ ହେଇଥାନ୍ତା। କାହିଁକିନା ଦେଖନ୍ତୁ ମୁଁ କହୁଛି କାହିଁକି ଏଇଟା ଅଲଗା ହେବ, ଏଇଟା ଅଲଗା ହେବ, ବୁଝିଲା? ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି କ୍ୱେଶ୍ଚନ୍, 121 77 44 22। ଆନ୍ସର୍ କ'ଣ ହେବ? 121 77 44 22। ତାପରେ କ'ଣ ଆସିବ? ସମସ୍ତେ ଲାଇକ୍ କରନ୍ତୁ ପିଲାମାନେ, ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ହେଲା, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ କ'ଣ ହେବ ଦେଖନ୍ତୁ, 121 77 44 22। ଅବଭିୟସଲି ଆମେ 11 କରିପାରିବା ରାଇଟ୍ ଆନ୍ସର୍, ହେଲା। 11 ଦୁଗୁଣେ 22, 11 ଚଉ 44, 11 7 77, 11 ଇଣ୍ଟୁ 11 କେତେ ଆପଣ? 121, ହେଲା। ଆନ୍ସର୍ ଆପଣଙ୍କର କେତେ? 11 ହେଉଛି ରାଇଟ୍ ଆନ୍ସର୍, 11 ହେଉଛି ରାଇଟ୍ ଆନ୍ସର୍, 11 ହେଉଛି ରାଇଟ୍ ଆନ୍ସର୍। 17 କରନ୍ତୁନି, 17 କାହିଁକି ହେବ ଏଠି? 17 କାହିଁକି ହେଲା? ଯେଉଁମାନେ 17 କରୁଛନ୍ତି, 17 କାହିଁକି ହେବ ଏଠି? ସାଦା କ୍ୱେଶ୍ଚନ୍ ଭୁଲ କରିବା ଦରକାର ନାହିଁ। ଆକ୍ଚୁଆଲି କ୍ୱେଶ୍ଚନ୍ ଦେଇଛି କ'ଣ? ଏଇ ଯେଉଁ କ୍ୱେଶ୍ଚନ୍ ଏମ୍ବେଡେଡ୍ ଫିଗର କ୍ୱେଶ୍ଚନ୍, ଏଇଟା ହେଉଛି ଏମ୍ବେଡେଡ୍ ଫିଗର, ହେଲା, ଏମ୍ବେଡେଡ୍ ଫିଗର କ୍ୱେଶ୍ଚନ୍। କୁହନ୍ତୁ ଏଇ ଯେଉଁ ଚିତ୍ର ଅଛି କେଉଁ ଜାଗାରେ ଅଛି? ଏଇ ଚିତ୍ରଟା କେଉଁ ଜାଗାରେ ଅଛି? ଏମ୍ବେଡେଡ୍ ଫିଗର।
ସମସ୍ତେ ମନେ ରଖନ୍ତୁ କେଉଁ ଜାଗାରେ ଏଇଟା ଅଛି। ଦେଖନ୍ତୁ, ଆପଣଙ୍କର ଏଠି ତ ନାହିଁ, ଏଇଟା କାହିଁ ଚିହ୍ନ ନାହିଁ, ମାନେ ଏଇଟା କ୍ୟାନସେଲ୍ ହେଇଗଲା। ଦେଖନ୍ତୁ, ଏଠି ହେଇପାରେ, ନହେଲେ ଏଠି ହେଇପାରେ, ହେଲା। ଏଠି ହେଇପାରେ, ନହେଲେ ଏଠି ହେଇପାରେ। କାହିଁକି ଏଇଟା ଲମ୍ବି ନାହିଁ, ମାନେ ଏଇଟା କ୍ୟାନସେଲ୍ ହେଇଗଲା। ଦେଖନ୍ତୁ, ଏଠି ଯେଉଁ ଅଛି ନା, ଏଇଟା ଗୋଲ ହେଇକି ଅଛି, ମାନେ ଗୋଲ ହେଇକି, ଗୋଲ ତ ହେବ ନାହିଁ, ଏଇଟା କ୍ୟାନସେଲ୍ କରିଦେଲେ ଆନ୍ସର୍ ହେବ ଏଇଟା। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। କୌଣସି ଶ୍ରେଣୀରେ ଟୋଟାଲ୍ 40 ଜଣ ବିଦ୍ୟାର୍ଥୀ ଅଛନ୍ତି। ଯଦି ରାମଙ୍କର ଏମାନଙ୍କ ମଧ୍ୟରୁ ରାମ ସ୍ଥାନ ଉପରୁ 21 ହୁଏ, ତାହେଲେ ତଳରୁ କେତେ ହେବ କୁହନ୍ତୁ ମୋତେ। କ୍ୱେଶ୍ଚନ୍ କ'ଣ ଥିଲା ଆପଣଙ୍କର? ଯଦି କୌଣସି ଶ୍ରେଣୀରେ ଟୋଟାଲ୍ 40 ଜଣ ବିଦ୍ୟାର୍ଥୀ ଅଛନ୍ତି, ତାହେଲେ ସେ ରାମର ସ୍ଥାନ ଉପରୁ 21 ହୁଏ, ତାହେଲେ ତଳରୁ କେତେ ହେବ? ଆମେ କ'ଣ କରିବା ଦେଖନ୍ତୁ, ଆମେ କ'ଣ କରିଦେବା, ଡାଇରେକ୍ଟ ମିଶାଇଦେବା। 41, 40ରୁ ଆମେ 21 କାଟିକି ପ୍ଲସ୍ 1 କରିଦେବା, ହେଲା। କେତେ ହେବ ଆପଣ? 40 କହିଲେ 19 ପ୍ଲସ୍ 1, 20 ହେଉଛି ରାଇଟ୍ ଆନ୍ସର୍। 20 ହେଉଛି ରାଇଟ୍ ଆନ୍ସର୍, ହେଲା। 20 ହେଉଛି ରାଇଟ୍ ଆନ୍ସର୍। ଏ ଅପସନ୍ ଠିକ୍ ଅଛି, ଏ ଅପସନ୍ ଠିକ୍ ଅଛି, ଏ ଅପସନ୍ ଠିକ୍ ଅଛି। ଆମେ କ'ଣ କଲେ ନା 40 ମାଇନସ୍ 21 is equal to 19 plus 1 କରିଦେବା, ହେଲା। ଯଦି ଆପଣଙ୍କୁ ଦେଇଥାନ୍ତା କ'ଣ, ଲେଫ୍ଟ ରାଇଟ୍ ଦେଇଥାନ୍ତା, ଲେଫ୍ଟ ଦେଇଥାନ୍ତା 20 ଦେଇଥାନ୍ତା, ରାଇଟ୍ ଯଦି ଆପଣଙ୍କୁ ଦେଇଥାନ୍ତା 21 ଦେଇଥାନ୍ତା, ଆମେ କ'ଣ କରିଥାନ୍ତେ? ତାହେଲେ ଆମେ କ'ଣ କରିଥାନ୍ତେ? 20 ପ୍ଲସ୍ 21 କରିକି ମାଇନସ୍ 1 କରିଥାନ୍ତେ, ମାନେ କେତେ? 40 ହେଇଥାନ୍ତା କି ନାହିଁ? 40 ହେଇଥାନ୍ତା, ବୁଝିଲା? ଯଦି ଆପଣଙ୍କ ଦୁଇଟା ଯାକ ମାଗିଛି, ଉପର ତଳ ଦେଇଛି, ତାହେଲେ ଆପଣମାନେ ମାଇନସ୍ 1 କରିବେ। ଯଦି ଟୋଟାଲ୍ ଦେଇଛି, ଗୋଟେ କିଛି ଆପଣ ମାଗିଛି, ମାନେ ଆପଣ ଦେଇଥିବ, ମନେକର ଲେଫ୍ଟ ଦେଇଥିବ କି ରାଇଟ୍ ଦେଇଥିବ, ଆଉ ଆପଣ ମାଗିଥିବ ଲେଫ୍ଟ କିମ୍ବା ରାଇଟ୍ ମାଗି, ସେଇ ତୁମେ କ'ଣ କରିବେ? ଟୋଟାଲରୁ ଆପଣ କ'ଣ କରିବେ? ଲେଫ୍ଟ କାଟିବେ ନହେଲେ ରାଇଟ୍ କାଟିବେ, ତାପରେ ପ୍ଲସ୍ 1 କରିଦେବେ, ବୁଝିଲା? ଆନ୍ସର୍ ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Which of the following diagram indicate the best relation between hospital nurse patients? Hospital nurse ପେସେଣ୍ଟକୁ ନେଇ କେଉଁଟା ସତ ଘଟଣା ଆକ୍ଚୁଆଲି? ସତ ଘଟଣା କେଉଁଟା? ସତ ଘଟଣା ତ ନାହିଁ, ସତ ଭେନ୍ ଡାଇଗ୍ରାମଟା କେଉଁଟା ଆକ୍ଚୁଆଲି? ଅବଭିୟସଲି ଆପଣ ହସ୍ପିଟାଲ ଭିତରେ ନର୍ସ ପେସେଣ୍ଟ ଆସିବେ, ହେଲା। ଆପଣଙ୍କର ହସ୍ପିଟାଲ ଭିତରେ, ହସ୍ପିଟାଲ ହେଲା, ଏଇଟା ହସ୍ପିଟାଲ ହେଇଗଲା, ତାହେଲେ ହସ୍ପିଟାଲ ଭିତରେ ନର୍ସ ଆସିବେ ଆଉ ପେସେଣ୍ଟ ଆସିବେ। ଆନ୍ସର୍ ଅପସନ୍ ବି ଠିକ୍ ଅଛି। ସି କ୍ୟାନସେଲ୍ ହେବ, ଡି ମଧ୍ୟ କ୍ୟାନସେଲ୍ ହେବ, ଏ ମଧ୍ୟ କ୍ୟାନସେଲ୍ ରହିବ, ବୁଝିଲା? ଜଣାପଡ଼ୁଛି କ୍ୱେଶ୍ଚନଟା। ସମସ୍ତେ ଦବେଇକି ଲାଇକ୍ କରନ୍ତୁ, ସମସ୍ତେ ଦବେଇକି ଲାଇକ୍ କରନ୍ତୁ। କ୍ୱେଶ୍ଚନ୍ ଦେଇଛି କ'ଣ? କ୍ୱେଶ୍ଚନ୍ ଫିଗର ଦେଇଛି କ'ଣ? ଏଇଟା ହେଉଛି ଆପଣଙ୍କର ୱାଟର ଇମେଜ୍ କ୍ୱେଶ୍ଚନ୍, ହେଲା। ଏଇଟା ହେଉଛି water image question. Water image question ଦେଲା। ଦେଖନ୍ତୁ, ଏଇ ଯେଉଁ ଚିତ୍ର ଆନ୍ସର୍ କ'ଣ ହେବ ମୋତେ କୁହନ୍ତୁ। ଗୋଟେ ସେକେଣ୍ଡ ଆନ୍ସର୍ ଆସିବା କଥା, ଗୋଟେ ସେକେଣ୍ଡ, ବେଶୀ ସମୟ ଲାଗିବ ନାହିଁ, ଗୋଟେ ସେକେଣ୍ଡ ଆସିବା କଥା। ୱାଟର ଇମେଜ୍ କରନ୍ତୁ, କେଉଁଟା ଠିକ୍ ହେବ? ମୁଁ ଗୋଟେ କଥା କହିବି ପିଲାଙ୍କୁ, ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗୁଛି କି ପିଲାମାନେ ଗୋଟେ ଗୋଟେ ସେକେଣ୍ଡରେ ଆନ୍ସର୍ ଦେଉଛନ୍ତି, ହେଲା। ସେଟା ଗୋଟେ ମୋତେ ବହୁତ ବିଚିତ୍ର ଲାଗୁଛି, ବିଚିତ୍ର ନାହିଁ, ମୋତେ ଖୁସି ଲାଗୁଛି। ଗୋଟେ ଗୋଟେ ସେକେଣ୍ଡରେ ପିଲାମାନେ ଆନ୍ସର୍ ଦେଉଛନ୍ତି, ଗୋଟେ ସେକେଣ୍ଡରୁ କମ୍ ସମୟରେ ଆନ୍ସର୍ ଦେଉଛନ୍ତି, ବୁଝିଲା? ଦେଖନ୍ତୁ, ଏଠି ଆନ୍ସର୍ କ'ଣ ହେବ? ଆମେ କ'ଣ କରିବା? ଏଇ ଜାଗାଟା କ'ଣ ଆସିବ? ଏଇଟା ଯେଉଁ ଏମିତି ଅଛି, ଆପଣଙ୍କ ଯେଉଁ ଏମିତି ଅଛି, ଏମିତି ଅଛି ନା, ଏମିତି ଅଛି ନା, କ'ଣ କରିବା? ଏଇଟା ଉଲ୍ଟିଲା ପରେ କ'ଣ ହେବ? ଏଇଟା ଅଟୋମେଟିକ୍ ଆପଣଙ୍କ ଏମିତି ରହିବ, ହେଲା, ଏମିତି ରହିବ। ମାନେ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ରାଇଟ୍ ଆନ୍ସର୍। ଏଇଟା କ୍ୟାନସଲ୍ ହେଲା, ଏଇଟା କ୍ୟାନସଲ୍ ହେଲା, ଏଇଟା କ୍ୟାନସଲ୍ ହେଇଗଲା, ବୁଝିଲା? ମନେ ରଖନ୍ତୁ, ତିନି ଅପସନ୍ ହେଉଛି ରାଇଟ୍ ଆନ୍ସର୍, ଆଉ ସବୁ ଯାକ କ୍ୟାନସଲ୍ ହେଇଯିବ। 3 ନମ୍ବର ଅପସନ୍ ହେଉଛି ରାଇଟ୍ ଆନ୍ସର୍, କାହିଁକିନା ଉପର ତଳ ହେବ। ୱାଟର ଇମେଜ୍ କ'ଣ ହେଇଥାଏ ଆପଣଙ୍କର? ତଳଟା ଉପର ହେବ, ଉପରଟା ତଳ ହେବ, କିନ୍ତୁ ମିରର ଇମେଜ୍ରେ ଆପଣ ଲେଫ୍ଟଟା ରାଇଟ୍ ଆଉ ରାଇଟ୍ଟା ଲେଫ୍ଟ ହେଇଥାଏ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। A family consists of six members P, Q, R, X, Y and Z. Q is the son of R, but R is not mother of P, Q. P and R married couple. Y is the brother of R, X is the daughter of P, Z is the brother of P. How many children does P have? 1, 2, 3, 4. ସମସ୍ତେ କ୍ୱେଶ୍ଚନକୁ ସଲ୍ଭ କରି ମୋତେ କୁହନ୍ତୁ। ଏତେ ଶୀଘ୍ର କେମିତି କରୁଛନ୍ତି? ମୁଁ ଆପଣମାନେ ବୋଧେ ପଇଟା କରିଦେଇଛନ୍ତି ଲାଗୁଛି, ପଇଟା କରିଦେଇଛନ୍ତି ଲାଗୁଛି କ୍ୱେଶ୍ଚନଟା। ଏତେ କ୍ୱେଶ୍ଚନ୍ ମୋ ଶୀଘ୍ର କେମିତି ନହେଲେ ହେବ? ମ ଗୋଟେ ବିଚିତ୍ର କଥା କହୁନାହାନ୍ତି। ମୁଁ କ୍ୱେଶ୍ଚନ୍ ପଢ଼ି ନାହିଁ, ଆପଣମାନେ ଆନ୍ସର୍ କହିଦେବେ ନା କ'ଣ? ଦେଖନ୍ତୁ, ଆମେ କ'ଣ କରିବା? ଆମେ ଟିକେ ସଲ୍ଭ କରନ୍ତୁ କ'ଣ ଅଛି କ୍ୱେଶ୍ଚନ୍। ତ ଆଗରୁ ଡିସ୍କସନ୍ ହେଇଥିଲା ଏ କ୍ୱେଶ୍ଚନ୍ ଲାଗୁଛି, ହେଲା। କିନ୍ତୁ ଆପଣ ଏ କ୍ୱେଶ୍ଚନ୍କୁ ଟିକେ ସଲ୍ଭ କରି କୁହନ୍ତୁ ମୋତେ, ଖାଲି ଆପଣ ଘୋଷିଲା କୁହନ୍ତୁନି। ଦେଖନ୍ତୁ, ଆମେ କ'ଣ କରିବା? A family consist of six member P, Q, R, X, Y, Z. Q is the son of R. Q ହେଉଛି ଆମର କାହାର ସନ୍? କ୍ୟୁ ହେଉଛି ଆର୍ ସନ୍, ଆର୍ ସନ୍। ତାପରେ Q the son of R, but R is not mother of Q, ହେଲା। ଦେଖନ୍ତୁ, କିନ୍ତୁ ଆମର କ୍ୟୁର ମା ନୁହେଁ କିଏ ଆପଣଙ୍କର? କ୍ୟୁ ହେଉଛି, R is not the mother of Q, ମାନେ ଆର୍ ତାର ମା ନୁହେଁ, ମାନେ ଅବଭିୟସଲି ବାପା ହେଇଥିବ। P and R married couple, ମାନେ ପି ବାହା ହେଇଛନ୍ତି, ପି ଆଉ ଆର୍ ବାହା ହେଇଛନ୍ତି, ହେଲା। ଏ ବାହା ହେଇଛନ୍ତି, ଏ ମାଇନସ୍ ହେବ, married couple. Y is the brother of R. Y ହେଉଛି ଆମର ଆର୍ର brother. X is the daughter of P. X ହେଉଛି ଆମର ପିର ଡଟର।
ତାପରେ Z is the brother of P, ମାନେ ୟାର ଭାଇ ହେଉଛି କିଏ? ଭାଇ ହେଉଛି ଜେଡ୍। ତାପରେ how many children does P have? ପିର ଚିଲଡ୍ରେନ୍ କେତେ ଅଛନ୍ତି? ଏଇ କ୍ୟୁ ଗୋଟେ ହେବ, ଏକ୍ସ ଗୋଟେ ହେବ। ଆନ୍ସର୍ ହେବ 2 ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଆପଣଙ୍କର 2 ଅପସନ୍ ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ଦେଖନ୍ତୁ, ଏଥିରେ ବୁଝିବାର କିଛି କଥା ନାହିଁ। ଆପଣଙ୍କୁ ଯେଉଁଟା ଦେଇଛି ନା, ସେମିତି ଆପଣ ଚିତ୍ର କରି କରି ଗଲେ ହେବ। ଆପଣ କ'ଣ କରିବେ? ଯେଉଁ ମେଲ୍ମାନଙ୍କୁ ଆମେ ପ୍ଲସ୍ ଡିନୋଟ୍ କରିବା, ତାପରେ ଆପଣଙ୍କର ଫିମେଲ୍ମାନଙ୍କୁ ଆମେ ମାଇନସ୍ ଡିନୋଟ୍ କରିବା। ବୁଝିହେଲା? ଆଉ ଯଦି ଆପଣଙ୍କର ଆସିଲା ହଜବେଣ୍ଡ ୱାଇଫ୍ ଆସିଲେ ଆମେ କ'ଣ ଡିନୋଟ୍ କରିବା? ହଜବେଣ୍ଡ ୱାଇଫ୍ ଆସିଲେ ଆପଣମାନେ ଏମିତି ଡିନୋଟ୍ କରିପାରିବେ, ହେଲା। ଜାଣିବା ପାଇଁ ଯେମିତି ଟ୍ରାଏ କରିବେ, ଆପଣ ଡିନୋଟ୍ କରିପାରିବେ, ହେଲା। ମୁଁ ଯେମିତି ଡିନୋଟ୍ କରି ଦେଖନ୍ତୁ, ଯେମିତି ଡିନୋଟ୍ କରିଛି ମୁଁ, ବୁଝିଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। ବୁଝିଲା ନା? ଓକେ ନା? ସମସ୍ତେ ପୁରା ବୁଝିଲା ନା? କାହାର ଡାଉଟ୍ ଅଛି? କାହାର ଡାଉଟ୍ ଅଛି କି କ୍ୱେଶ୍ଚନ୍? କାହାର ଡାଉଟ୍ ତ ନାହିଁ? ବେଶ। କ୍ୱେଶ୍ଚନ୍ ଦେଇଛି କ'ଣ? A man walk 5 toward south and then turn to the right. After walking 3, it turn to the left and walk 5 kilometer. Now in which direction is from starting place? ଗୋଟେ ସେକେଣ୍ଡ ଆନ୍ସର୍ ଆସିବା କଥା, ଗୋଟେ ସେକେଣ୍ଡ ଆନ୍ସର୍ ଆସିବା କଥା ଆକ୍ଚୁଆଲି। ଦେଖନ୍ତୁ, ଗୋଟେ କ'ଣ ହେଲା, ଗୋଟେ ଲୋକ ଯିଏକି ଆମର ଯାଉଛି କୁଆଡ଼େ? ଆମର ସାଉଥକୁ ଯାଉଛି, ହେଲା। ସାଉଥକୁ ଯାଉଛି ମାନେ କ'ଣ? ତଳକୁ ଆସିବ ନା। ସାଉଥ୍ ଗଲା 5 କିଲୋମିଟର, ସାଉଥ୍ ଗଲା 5 କିଲୋମିଟର, 5 କିଲୋମିଟର ଗଲା। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? Then turn to the right. ତାପରେ ରାଇଟ୍କୁ ବୁଲିଲା, ରାଇଟ୍କୁ ବୁଲିଲା। ଆଫ୍ଟର ୱାକିଂ 3 କିଲୋମିଟର, ତା 3 କିଲୋମିଟର ଗଲା ପରେ left and walk 5 kilometer. ତାପରେ କ'ଣ କଲା ସେ? ପୁଣି 5 କିଲୋମିଟର ଗଲା ନା, 5 କିଲୋମିଟର ଗଲା, walk and left 5 kilometer. Question ଦେଇଛି କ'ଣ? Now in which direction from the starting point? ବର୍ତ୍ତମାନ ଏଇ ଯେଉଁ ଦିଗ ଅଛି, ଏଇ ଦିଗରୁ କେଉଁ ଦିଗରେ ସେ ଅଛି? ଅବଭିୟସଲି ଆନ୍ସର୍ କ'ଣ ହେବ? ସାଉଥ୍ ୱେଷ୍ଟ ହେବ କି ନାହିଁ? ସାଉଥ୍ ୱେଷ୍ଟ ହେଉଛି ରାଇଟ୍ ଆନ୍ସର୍। ସାଉଥ୍ ୱେଷ୍ଟକୁ ସେ ଯାଉଛି, ହେଲା। ସାଉଥ୍ ୱେଷ୍ଟରେ ଆପଣଙ୍କର ରହିଛି। ସାଉଥ୍ ୱେଷ୍ଟ ହେଉଛି ରାଇଟ୍ ଆନ୍ସର୍, ସାଉଥ୍ ୱେଷ୍ଟ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। ଯାହାର ଯେଉଁ କ୍ୱେଶ୍ଚନ୍ ବୁଝି ହେଉନି ନା, ମୁଁ ଆପଣ ଲାଷ୍ଟରେ କହିବି ଆପଣଙ୍କୁ। ଚନ୍ଦନ ସିଂ ବାରିକ, ମୁଁ ୱେଟ୍ କରନ୍ତୁ, ମୁଁ ଆପଣ କ୍ଲାସ୍ ଶେଷରେ ଟାଇମ୍ ଟେବୁଲ୍ କହିବି, ୱେଟ୍ କରନ୍ତୁ। ଦେଖନ୍ତୁ, ଷ୍ଟେଟମେଣ୍ଟ ଦେଇଛି କ'ଣ? Should non operational airport in India be close down? ଆମର ଯେଉଁ ଅଛି ନନ୍ ଯେଉଁ ଅପରେସନାଲ୍ ଏୟାରପୋର୍ଟକୁ ବନ୍ଦ କରିବା ଦରକାର କି? ଏଟା ଦେଇଛି ଆପଣଙ୍କ ଷ୍ଟେଟମେଣ୍ଟ ଦେଇଛି। ଆର୍ଗୁମେଣ୍ଟ କ'ଣ ଦେଇଛି? Yes, a lot of money goes in vain in order to maintain this airport. ତାପରେ ଦେଇଛି ଆପଣଙ୍କ no, what will those people involve in maintenance of the airport do? ଦେଖନ୍ତୁ, ଆମେ ଆନ୍ସର୍ କ'ଣ କରିବା ଏଠି? କେଉଁଟା ଫଲୋ କରିବ? ଆମର ଯେଉଁ ନନ୍ ଯେଉଁଟା କାମ କରୁନାହିଁ ତାକୁ ବନ୍ଦ କରିବା ଦରକାର କି ଦେଇଛି କ୍ୱେଶ୍ଚନଟା। ଆକ୍ଚୁଆଲି ଆମେ କ'ଣ କରିବା? ହଁ ମାରିବା ନା ନାଇଁ ମାରିବା? ଦେଖନ୍ତୁ, ଆମେ ଅବଭିୟସଲି ଫାଷ୍ଟ ଆନ୍ସର୍ ଠିକ୍ କରିବା, ମାନେ ଫାଷ୍ଟ ଅପସନ୍ ଠିକ୍ ଅଛି। If only argument one is strong ହେବ। କାହିଁକି ଦେଖନ୍ତୁ, ଯେଉଁଟା କିଛି କାମ ତାକୁ ବନ୍ଦ କରିବା ଦରକାର ନା, ସରକାର ବନ୍ଦ କରିବା ଦରକାର ନା, କାହିଁକିନା ସେଥିରେ ଅଯଥା ଆପଣଙ୍କ ପଇସା ପତ୍ର ଖର୍ଚ୍ଚ ହେଉଛି। ସେଟା କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, ଏହା ଠିକ୍ ଅଛି। ଆଉ ସେକେଣ୍ଡ ଯଦି ନୋ ଯଦି ଦେଇଛି, ଯଦି ଆମେ ନ ବନ୍ଦ ନାହିଁ, ବନ୍ଦ କରିବା ଦରକାର ନାହିଁ, କାହିଁକିନା ଯେଉଁ ଲୋକମାନେ ସେଠି କାମ କରୁଛନ୍ତି ସେମାନେ କରିବେ କ'ଣ? ଏଇଟା କୌଣସି ଷ୍ଟ୍ରଙ୍ଗ ଫଲୋ କରୁନାହିଁ, ସେମାନେ ଅଲଗା କାମ ବି କରିପାରିବେ, ଆରାମସେ କରିପାରିବେ ନା। ସେଥିପାଇଁ ଦେଇଛି ଆପଣ ଫାଷ୍ଟ ଅପସନ୍ ଆମ ଷ୍ଟ୍ରଙ୍ଗଲି ଫଲୋ କରିବ, ସେକେଣ୍ଡ ଅପସନ୍ ଆପଣ ଟିକେ ଆପଣଙ୍କର ଫଲୋ କରିବ ନାହିଁ, ହେଲା। ଫାଷ୍ଟ ଅପସନ୍ ବେଶୀ ଫଲୋ କରୁଛି, ଫାଷ୍ଟ ଅପସନ୍ ବେଶୀ ଫଲୋ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। ଦେଇଛି question, all bike are cycle, all cycle are scooties, all scooties are bike. Answer କୁହନ୍ତୁ ମୋତେ। All bike are cycle, all cycle are scooties, all scooties are bike. ତାପରେ ଦେଇଛି କନକ୍ଲୁଜନ୍ କ'ଣ ଦେଇଛି ଆପଣଙ୍କର? All bike are scooties, all scooties are cycle, all cycle are bikes, all bike are bike. କ୍ୱେଶ୍ଚନଟି ଆପଣ ଭୁଲ ଅଛି ଲାଗୁଛି, ଏଇଟା କ୍ୱେଶ୍ଚନଟି ଭୁଲ ଅଛି, ହେଲା। ଏଠି ଆପଣଙ୍କର ଛାଡ଼ନ୍ତୁ, ଏ କ୍ୱେଶ୍ଚନ୍ ଛାଡ଼ନ୍ତୁ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆନ୍ସର୍ କୁହନ୍ତୁ ମୋତେ। Choose the correct mirror image of the given figure. ଏଇ ଯେଉଁ ମିରର ଇମେଜ୍ ଦେଇଛି, ୟାର ଆନ୍ସର୍ଟା କ'ଣ ହେବ? ଆକ୍ଚୁଆଲି ମିରର ଇମେଜ୍ କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ? Choose the correct mirror image of the given figure. Obviously ଆମେ ଏ ଅପସନ୍ କରିପାରିବା, ଆନ୍ସର୍ ଅପସନ୍ ଏ କରିପାରିବା। କାହିଁକି ଦେଖନ୍ତୁ, ଏଇ ଯେଉଁ ଅଛି ନା, ଏଇଟା ଉଲ୍ଟିଲା କ'ଣ ହେବ? ଏଇ ଜାଗାକୁ ଆସିଯିବ। ଏଇଟା ହେଉଛି ମିରର ଇମେଜ୍, ହେଲା। ଏଠି ଜାଗାକୁ ଆସିବ, ଆନ୍ସର୍ ହେବ ଆପଣ ଏଇଟା ଠିକ୍ ଅଛି। ଏଇଟା କ୍ୟାନସେଲ୍ ହେବ, ଏଇଟା କ୍ୟାନସେଲ୍ ହେବ, ଏଇଟା ମଧ୍ୟ କ୍ୟାନସେଲ୍ ହେଇଯିବ, ହେଲା। ଆନ୍ସର୍ ଅପସନ୍ ଏ ହେଉଛି ଠିକ୍ ଆନ୍ସର୍, ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଏ ଥିଲା କିଛି କ୍ୱେଶ୍ଚନ୍। ଆପଣ କେଉଁ କ୍ୱେଶ୍ଚନ୍ ବୁଝିଲାନି? ପିଲାମାନେ କହୁଥିଲେ କେଉଁ କ୍ୱେଶ୍ଚନ୍ ବୁଝିହେଲା ନାହିଁ। ଏତିକି ଥିଲା କ୍ୱେଶ୍ଚନ୍। ଆଉ ଟ୍ରାଏ କରିବି ନେକ୍ସଟ କ୍ଲାସ୍ରେ ନୂଆ ନୂଆ କ୍ୱେଶ୍ଚନ୍ ଆଣିବା ପାଇଁ ଟ୍ରାଏ କରିବି ମୁଁ ଆକ୍ଚୁଆଲି।
ଆଉ ଟିକେ ହାଇ ଲେଭେଲ୍ କ୍ୱେଶ୍ଚନ୍ ଟ୍ରାଏ କରିବି। ହାଇ ଲେଭେଲ୍ ତ କିଛି ନାହିଁ, ରିଜନିଂରେ କୌଣସି ହାଇ ଲେଭେଲ୍ ବୋଲି କିଛି ନାହିଁ, ହେଲା। ଯଦି ଆପଣ ହାଇ ଲେଭେଲ୍ ଆସିବ, ତାହେଲେ ଆପଣ କେଉଁ କ୍ୱେଶ୍ଚନ୍ ଆସିବ? ଖାଲି ଆପଣ ଆସିଲେ ଯେଉଁ ପଜଲ୍ର ହାଇ ଲେଭେଲ୍ ଆସିବ, ପଜଲ୍ ଖାଲି, ଆଉ କିଛି ଆସିବନି ହାଇ ଲେଭେଲ୍ର। ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ଆପଣ କରିପାରିବେ, ଯଦି ଟାଇମ୍ ଦେବେ ଆରାମସେ କରିବେ, କିନ୍ତୁ ପଜଲ୍ ଟିକେ ଆପଣଙ୍କୁ ସମୟ ଲାଗିପାରେ, ହେଲା। ପଜଲ୍ ଛାଡ଼ିଦେଲା ପରେ କୌଣସି ଟପିକ୍ ଆଉ ଆପଣଙ୍କର ରିଜନିଂରେ ଏତେ ହାଇ ନୁହଁ, ହେଲା। ମୁଁ ସମସ୍ତଙ୍କୁ କହି ରଖିଲି, ପଜଲ୍ଟା ଟିକେ ଆପଣଙ୍କୁ ଟିକେ ହାଇ ରହୁଛି। ପଜଲ୍ କ୍ଲାସ୍ ମଧ୍ୟ ମୁଁ କରିବି, ଆପଣଙ୍କୁ ଟ୍ରାଏ କରିବି କରିବା ପାଇଁ, କିନ୍ତୁ କମ୍ ସମୟରେ ଆମେ ସଲ୍ଭ କରିବା। କିନ୍ତୁ ସେଟା କ'ଣ କି ଆମର ବହୁତ ପଢ଼ିବାକୁ ପଡ଼ିଥାଏ, ହେଲା, ବହୁତ ସମୟ ପଢ଼ିବାକୁ ପଡ଼ିଥାଏ, ତାପରେ ସେମାନେ ଆନ୍ସର୍ ଦେବେ। ସେଥିପାଇଁ ସେଟା ଟିକେ ଆପଣଙ୍କର ଦେଖିବା, ମୁଁ ତାକୁ କରିବି, ହେଲା, କ୍ଲାସ୍ କରିବା, ତାକୁ ମଧ୍ୟ କ୍ଲାସ୍ କରିବା କ'ଣ ହେଉଛି। କିନ୍ତୁ ମୁଁ ଯଦି ଚାହିଁବି, ଆପଣମାନେ ଯଦି ପଜଲ୍କୁ ନ କଲେ ବି ଛାଡ଼ିଦେଲେ ବି ଚଳିବ, କାହିଁକିନା ଆପଣ ଏମିତି ବି 27 28 ମାର୍କ ଆସିଯାଉଛି। ପଜଲ୍ରୁ 2 ମାର୍କ ଆସିବ, ମାନେ ଆପଣଙ୍କ 28 ମାର୍କ ଏମିତି ବି ଆସିଯାଉଛି। ପଜଲ୍କୁ ଛାଡ଼ିଦେଲେ ବି କିଛି ଖରାପ ପଡ଼ିବନି। କିନ୍ତୁ ମୁଁ ଟ୍ରାଏ କରିବି, ଆପଣ ପଜଲ୍ କ୍ଲାସ୍ କରିବା ପାଇଁ ଟ୍ରାଏ କରିବି। ଓକେ, ଜିକେ କ୍ଲାସ୍ ହେଉଛି ରାତି 8ଟାରେ ଜିକେ କ୍ଲାସ୍ ହେଉଛି, ହେଲା। ମ୍ୟାଥ୍ କ୍ଲାସ୍ ହେଉଛି ଆପଣଙ୍କ 7ଟାରେ ହେଉଛି। ସାର୍, ବ୍ଲଡ଼ ରିଲେସନସିପ୍ ଆଉଥରେ ବୁଝାନ୍ତୁ, ଆଉଥରେ ବ୍ଲଡ଼ ରିଲେସନ୍ ଆଉଥରେ ବୁଝାଉଛି, ୱେଟ୍ କରନ୍ତୁ। କ୍ଲାସ୍ ଜଏନ୍ କରନ୍ତୁ, 7:30ରେ ଆପଣ କ୍ଲାସ୍ ହେଉଛି ନା, 7:30ରେ ରିଜନିଂ କ୍ଲାସ୍ ଡେଲି ଜଏନ୍ କରନ୍ତୁ, 7:30ରେ ଜଏନ୍ କରନ୍ତୁ, ହେଲା। ପ୍ରତ୍ୟେକ ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କର ସବୁ ଏକ୍ଜାମ୍ ପାଇଁ ହେଲ୍ପ କରିବ। କୌଣସି ଏକ୍ଜାମ୍ ପାଇଁ ଆପଣଙ୍କ ବାଦ ଯିବନି, ସବୁ ଏକ୍ଜାମ୍ରେ ହେଲ୍ପ କରିବ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର। ଏ ଗୋଟେ ଫ୍ୟାମିଲିର 6 ଜଣ ମେମ୍ବର ଅଛନ୍ତି, P, Q, R, X, Y, Z, ମାନେ 6 ଜଣ ଅଛନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଲା ଏଇଟା? Q is the son of R, ମାନେ କ୍ୟୁ ହେଉଛି କାହାର ପୁଅ? କ୍ୟୁ ହେଉଛି ଆପଣ ଆର୍ର ପୁଅ, ହେଲା। କ୍ୟୁ ହେଉଛି ଆର୍ର ପୁଅ। ଏଠି ଆପଣ କ୍ୟୁ ହେଉଛି ଆର୍ର ପୁଅ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା ଆପଣଙ୍କର? ଆର୍ ପୁଅ ମାନେ କ'ଣ ହେବ? ଏଇଟା ଆପଣଙ୍କ କ୍ୟୁ ତଳେ ରହିବ, ଆର୍ଟା ଉପରେ ରହିବ। But R is the not the mother of Q. କିନ୍ତୁ ଆପଣଙ୍କ ଯେଉଁ ଆର୍ ଅଛି ନା, ସେ କ୍ୟୁର ମା ନୁହଁ, କ୍ୟୁର ମା ନୁହଁ। ମା ନୁହଁ ବୋଲେ କିଏ ହେଇଥିବ? ଅବଭିୟସଲି ବାପା ହେଇଥିବ ନା। ବାପା ହେଲା ପରେ ସେ ତା ପୁଅ ହେଇଥିବ, ହେଲା। ଯଦି ମା ନୁହଁ, ତାହେଲେ ବାପା ହେଇଥିବ। ତାପରେ P and R married couple. ତାପରେ ଆମର ପି ଆଉ ଆର୍ ବାହା ହେଇଛନ୍ତି। ଏମାନେ ବାହା ହେଇଛନ୍ତି, କାହାକୁ ବାହା ହେଇଛନ୍ତି? ଆର୍ଟା କାହାକୁ ବାହା ହେଇଛି? ପିକୁ ବାହା ହେଇଛି। ମାନେ ପିଟା ଗୋଟେ ଝିଅ ପିଲା ହେଇଥିବ, କାହିଁକିନା ଗୋଟେ ପୁଅ ପିଲା ହିଁ ଗୋଟେ ଝିଅ ପିଲାକୁ ବାହା ହେଇପାରିବ। Married couple. Y is the brother of R, ମାନେ ୱାଇ ହେଉଛି କାହାର ଭାଇ? ୱାଇ ହେଉଛି ଆପଣଙ୍କର ଆର୍ର ଭାଇ, ହେଲା। ୱାଇ ହେଉଛି ଆର୍ର ଭାଇ, ୱାଇ ହେଉଛି ଆର୍ର ଭାଇ। ତାପରେ ଦେଇଛି କ୍ୱେଶ୍ଚନ୍ କ'ଣ? X is the daughter of P. ତାପରେ ପି ଏକ୍ସ ହେଉଛି କାହାର ଡଟର? ପିର ଡଟର, ହେଲା। ଏଠି ଆପଣଙ୍କ ମାଇନସ୍ ହେଇଗଲା ଇଏ। Z is the brother of P, ମାନେ ପି ହେଉଛି ଆମର ପିର ଗୋଟେ ଭାଇ ଜାନା ଜେଡ୍, ହେଲା। ଏଇଟା ହେଉଛି ତା ଭାଇଟେ। କ୍ୱେଶ୍ଚନ୍ କ'ଣ ଦେଇଛି? How many children does P have? ଏଇ ଯେଉଁ ପି ଅଛି ନା ନାହିଁ, ଏର କେତେଟା ଚିଲଡ୍ରେନ୍ ଅଛନ୍ତି? ଅବଭିୟସଲି କ୍ୟୁ ଗୋଟେ ଚିଲଡ୍ରେନ୍ ହେବ ଆଉ ଏକ୍ସ ମଧ୍ୟ ଗୋଟେ ଚିଲଡ୍ରେନ୍ ହେବ, କାହିଁକି ନା ଏଇ ଆର୍ ଆଉ ପି ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ମାନେ ଏମାନେ ପୁଅ ହେବେ। ଗୋଟେ ପୁଅ, କ୍ୟୁ ଗୋଟେ ପୁଅ ହେଲା, ଏକ୍ସ ଗୋଟେ ଝିଅ ହେଲା। ଠିକ୍ ଅଛି, ସମସ୍ତେ ବୁଝିଲା? ଏବେ ବୁଝିଲା ନା? ଫିଗର କାଉଣ୍ଟିଂ, ତାପରେ କ୍ଲକ୍, ତାପରେ ଡାଇସ୍, ତାପରେ ସିଟିଂ ଆରେଞ୍ଜମେଣ୍ଟ, ତାପରେ ସବୁ କ୍ୱେଶ୍ଚନ୍ ଆମେ ମୁଁ ଏଡ଼୍ କରିଦେବି। ଫିଗର କାଉଣ୍ଟିଂ ମଧ୍ୟ ଏଡ଼୍ କରିଦେବି, କ୍ଲକ୍ ମଧ୍ୟ ଏଡ଼୍ କରିଦେବି, ଡାଇସ୍ ମଧ୍ୟ ଏଡ଼୍ କରିଦେବି, ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚନ୍ ମଧ୍ୟ ଏଡ଼୍ କରିଦେବି। କୌଣସି ଟେନସନ୍ ନେବା ଦରକାର ନାହିଁ। ଆମେ ତ ଅଛେ, ଆଉ କ'ଣ କରିବା? ମୁଁ ଅଛି, ଆପଣମାନେ ସମସ୍ତେ ଅଛନ୍ତି, ସମସ୍ତେ ଡିସ୍କସନ୍ କରିବା ଆମେ। ଡେଲି କ୍ଲାସ୍ ନିଅନ୍ତୁ, ଆପଣଙ୍କୁ ଭଲ ପାଇଁ ମୁଁ କହୁଛି, ହେଲା। ବହୁତ ହାଇ ଲେଭେଲ୍, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ। ଯଦି ଆପଣମାନେ 30 ଦିନ, ଆମର 30 ଦିନ ବି ଡେଲିରେ ଦେଖୁଛନ୍ତି ନା, ଆପଣଙ୍କର ଏତେ ହାଇ ଲେଭେଲ୍ ହେଇଯିବ ନା, ଆପଣମାନେ ନିଜେ ବି ଭାବି ପାରିବେନି। କାହିଁକିନା ଯେତେବେଳେ ମୁଁ କ୍ଲାସ୍ ଆରମ୍ଭ କରିଥିଲି, ପିଲାମାନେ ବହୁତ କମ୍, ମାନେ ବହୁତ କମ୍ ପିଲା ଆମର ଆନ୍ସର୍ ଦେଇପାରୁଥିଲେ ଆଉ ଟିକେ ସମୟ ଲାଗୁଥିଲା। କିନ୍ତୁ ଏବେ ପିଲାମାନେ କ'ଣ ଗୋଟେ ଗୋଟେ ସେକେଣ୍ଡ, ମିନି ସେକେଣ୍ଡରେ ଆନ୍ସର୍ ଦେଉଛନ୍ତି। ମିନି ସେକେଣ୍ଡରେ ଆନ୍ସର୍ ପିଲାମାନେ ଦେଉଛନ୍ତି। କୌଣସି କ୍ୱେଶ୍ଚନ୍ ଭୁଲ ହେଉନାହିଁ, କୌଣସି କ୍ୱେଶ୍ଚନ୍ ଆପଣଙ୍କର ଭୁଲ ହେଉନାହିଁ। ବାଇଚାନ୍ସ କିଛିଟା କ୍ୱେଶ୍ଚନ୍ ଭୁଲ ହେଇଯାଉଛି ପିଲାଙ୍କର, ଯେଉଁମାନେ ନୂଆ ଜଏନ୍ କରିଛନ୍ତି। କିନ୍ତୁ ପୁରୁଣା ପିଲା ଯାହା ବି ଥିଲେ ଆପଣଙ୍କର ସବୁ ଯାକ ପିଲାମାନେ 100%, 100% ଆନ୍ସର୍ ଦେଉଛନ୍ତି, ହେଲା। ମୃତ୍ୟୁଞ୍ଜୟ ଭାଇ ହେଲା, ତାପରେ ଆପଣଙ୍କର ବହୁତ ପିଲା ଅଛନ୍ତି। ଆଉ ସମସ୍ତେ ଲାଇକ୍ କରିକି ଆମର ସମସ୍ତେ ଲାଇକ୍ କରନ୍ତୁ, ସମସ୍ତେ ଲାଇକ୍ କରନ୍ତୁ, ଆକ୍ଚୁଆଲି ସମସ୍ତେ ଲାଇକ୍ କରନ୍ତୁ। ଡେଲି ଟିକେ କ୍ଲାସ୍ ଜଏନ୍ କରନ୍ତୁ। ସେଇଟା କୌଣସି ଆପଣଙ୍କର ଖରାପ ପଢ଼ାଯାଉନି, ଭଲସେ ପଢ଼ାଯାଉଛି, ହେଲା। ଚନ୍ଦ୍ର ସିଂ ବାରିକ, ଦେଖନ୍ତୁ, 8ଟା ଆମର ସକାଳ 7:30ରେ ଆପଣଙ୍କର ରିଜନିଂ ହେଉଛି, ତାପରେ ରାତି 7ଟାରେ ଆପଣଙ୍କର ମ୍ୟାଥ୍ ହେଉଛି, ରାତି 8ଟାରେ ଜିକେ ହେଉଛି, ରାତି 9ଟାରେ କମ୍ପ୍ୟୁଟର ହେଉଛି। ଆଉ ମଝିରେ ମୁଁ ଟ୍ରାଏ କରିବି ଓଡ଼ିଆ ଗ୍ରାମାର, ମୁଁ ଟ୍ରାଏ କରିବି ଆପଣଙ୍କ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ ଟ୍ରାଏ କରିବି ଓଡ଼ିଆ ଗ୍ରାମାରର, ଇଂଲିଶ ଗ୍ରାମାର ମଧ୍ୟ ଟ୍ରାଏ କରିବି। ଓକେ, ଧନ୍ୟବାଦ ସମସ୍ତଙ୍କୁ।